ଆସନ୍ତା ବର୍ଷ ମାନେ 2024ରେ ଭାରତର ସବୁଠାରୁ ବଡ଼ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ଆଗାମୀ ପ୍ରଧାନମନ୍ତ୍ରୀ ବଛାଯିବ। ଆଜି ପର୍ଯ୍ୟନ୍ତ କୁହାଯାଉଥିଲା କି ବିନା କିଛି ଅସୁବିଧାରେ, ବିନା କିଛି ରୋକଠୋକରେ ନରେନ୍ଦ୍ର ମୋଦି ଆଉ ଥରେ, ମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ବୋଲି। ହେଲେ କର୍ଣ୍ଣାଟକ ନିର୍ବାଚନରେ ବିଜେପି ହାରିବା ପରଠାରୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହରାଯାଇପାରିବ? ଯଦି ବି ମୋଦି ନିର୍ବାଚନରେ ନ ହାରନ୍ତି, ତ ବି ଲୋକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ବାର ବାର ଆସୁଛି କି ସତରେ ମୋଦି ପରେ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ମୋଦି ପରେ ତାଙ୍କ ପାର୍ଟିରୁ କିଏ କିଏ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ହୋଇପାରିବେ। ତାପରେ ଅପୋଜିସନ ପାର୍ଟିରୁ ସେ କୋଉ ଚେହେରା ଯାହା ଆସନ୍ତା ସମୟରେ ସେ ମୋଦିଙ୍କୁ ହରେଇକି ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେଇପାରିବ। ତ ଚାଲନ୍ତୁ, ସର୍ବପ୍ରଥମେ ବିଜେପିରୁ କୋଉ ଚେହେରା ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ତାହା ଜାଣିବା। ଏହି ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ନୀତିନ ଗଡ଼କରୀ। ରାଷ୍ଟ୍ରୀୟ ସ୍ୱୟଂସେବକ କେ ଗଡ଼ ନାଗପୁରରୁ ଆସୁଥିବା ଭାରତର President, Road and Transport Minister Nitin ଗଡ଼କରୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ବୋଲି ମନାଯାଉଛି। ଏହାର ବଡ଼ କାରଣ ହେଲା କି ଇଏ ପ୍ରଥମରୁ ଆରଏସ୍ଏସ୍ରେ ଅଛନ୍ତି। 1995ରୁ 1999 ପର୍ଯ୍ୟନ୍ତ ମହାରାଷ୍ଟ୍ରର ପିଡବ୍ଲ୍ୟୁଡି ମନ୍ତ୍ରୀ ଥିଲେ। 1999 ଅଟଳ ବିହାରୀ ବାଜପେୟୀ ସରକାରରେ ବି ଇଏ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଦାୟିତ୍ୱରେ ଥିଲେ। ନୀତିନ ଗଡ଼କରୀ ଭାରତର ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟରର ରେକର୍ଡ ନିଜ ନାଁରେ କରିସାରିଛନ୍ତି। ଇଏ 9 ବର୍ଷ ହେଲା ଏହି ମନ୍ତ୍ରାଳୟକୁ ସମ୍ଭାଳୁଥିଲେ। ନିଜ କାର୍ଯ୍ୟକାଳ ସମୟରେ ଇଏ ବହୁତ ରୋଡ ଆଣ୍ଡ ଏକ୍ସପ୍ରେସ ୱେକୁ କରିଦେଇଛନ୍ତି। ଏହି ସବୁ କାମକୁ ଦେଖି ବିଦ୍ରୋହୀ ଦଳ ବି ବହୁତ ପ୍ରଶଂସା କରନ୍ତି। ଦେଶର ଗୃହମନ୍ତ୍ରୀ ଅମିତ ଶାହା ଏହି ଲିଷ୍ଟରେ ସବୁଠାରୁ ପାୱାରଫୁଲ ନାଁ ଭିତରୁ ଗୋଟେ, କାହିଁକି ନା ଅମିତ ଶାହା ଗୁଜୁରାଟରେ ନରେନ୍ଦ୍ର ମୋଦିର ଉତ୍ତରାଧିକାରୀ ବୋଲି ମାନାଯାଉଥିଲା। ଅମିତ ଶାହା 2002ରୁ 2012 ପର୍ଯ୍ୟନ୍ତ ଗୁଜୁରାଟରେ ମୋଦିଙ୍କ ସହ ମିଶି ବହୁତ ଗୁଡ଼ାଏ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ତାଙ୍କୁ ପିଏମ୍ ମୋଦିଙ୍କ ଷ୍ଟ୍ରାଟେଜିକ୍ ଆଉ ଅଧିକ ଟାଇମ୍ ପର୍ଯ୍ୟନ୍ତ କାମ କରିବାର ବି ମାନାଯାଏ। ଗୁଜୁରାଟ ପରେ ତାଙ୍କୁ 2014 ନିର୍ବାଚନରେ ଉତ୍ତରପ୍ରଦେଶ ଭଳି ବଡ଼ ଇମ୍ପୋର୍ଟାଣ୍ଟ ରାଜ୍ୟରେ ତାଙ୍କୁ ଇନଚାର୍ଜ ବି କରାଯାଇଥିଲା, ଯାହା ତାଙ୍କ ନେତୃତ୍ୱରେ ଭାଜପାର ରେକର୍ଡ 80ଟା ଲୋକସଭା ସିଟ୍ରୁ 73ଟା ସିଟ୍ ନିଜ କବ୍ଜା କରିଥିଲା। ଏହି 2019 ଲୋକସଭା ନିର୍ବାଚନର ରେକର୍ଡ 5,500 ଲକ୍ଷ ଭୋଟରେ ଗୁଜୁରାଟର ଗାନ୍ଧୀନଗର ସିଟ୍ରୁ ବିଜୟୀ ହୋଇଥିଲା। ଜନତା ସେଥିପାଇଁ ବି ମୋଦିଙ୍କ ଉତ୍ତରାଧିକାରୀ ବୋଲି ମାନନ୍ତି, କାହିଁକିନା ସେ ଗୃହମନ୍ତ୍ରୀ ହେବା ପରଠାରୁ ଦେଶର ସବୁଠାରୁ ବଡ଼ ବଡ଼ ସମାଧାନ କରିଛନ୍ତି, ଯେମିତିକି ଆର୍ଟିକଲ 370କୁ ହଟେଇବା, ତିନି ତଲାକ ବିରୁଦ୍ଧରେ କାନୁନ ଆଣିବା ଆଉ ସିଏଏ, ଏନ୍ଆର୍ସି ଭଳି କାନୁନ ତିଆରି କରିବା। ସେଥିପାଇଁ ପିଏମ୍ ମୋଦି ପରେ ଅମିତ ଶାହାଙ୍କୁ ବି ବହୁତ ବଡ଼ ଷ୍ଟ୍ରଙ୍ଗ ପିଏମ୍ ଭଳି ଦେଖାଯାଉଛି। ଏହି ଲିଷ୍ଟରେ 3 ନମ୍ବର ନାଁ ଅଛି, ଯିଏ ମୋଦିଙ୍କର ପପୁଲାର ନେତାମାନଙ୍କ ଭିତରୁ ଜଣାଯାଏ। ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ଯାହାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିର ମୁଖ୍ୟମନ୍ତ୍ରୀର ଇମେଜ ହିନ୍ଦୁତ୍ୱ ହେବା କାରଣରୁ ସିଏ ଜନତାମାନଙ୍କର ବହୁତ ପସନ୍ଦ ନେତା। ଏହାପରେ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ଲୋ ଆଣ୍ଡ ଅର୍ଡରକୁ ଭଲ ଭାବରେ ହ୍ୟାଣ୍ଡେଲ କରୁଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ଚର୍ଚ୍ଚା ପୁରା ଦେଶରେ ହେଉଛି। ମାଫିଆମାନଙ୍କ ଉପରେ ଯୋଗୀଙ୍କର ଯୋଉ ଆକ୍ରମଣ ଷ୍ଟାଇଲ, ମାନେ ବୁଲଡୋଜର ଷ୍ଟାଇଲକୁ ଜନତା ବହୁତ ଆପ୍ରିସିଏଟ ବି କରନ୍ତି। ଇଏ ବି ଆରଏସ୍ଏସ୍ ର ସବୁଠାରୁ ବଡ଼ ଚର୍ଚ୍ଚିତ ନେତା ମାନାଯାଏ। ଯୋଗୀ ଆଦିତ୍ୟନାଥ ପରେ ଏହି ଲିଷ୍ଟରେ ଯୋଉ ନେତାଙ୍କର ଚର୍ଚ୍ଚା ହେଉଛି, ସିଏ ବି ଯୋଗୀ ଆଦିତ୍ୟନାଥଙ୍କ ଭଳି ବହୁତ ଆକ୍ରମକ ନେତା ମାନାଯାଏ। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମାଙ୍କ ରାଜନୀତିକୁ 2002 ପରେ ନରେନ୍ଦ୍ର ମୋଦି ରାଜନୀତି ସହ କମ୍ପେୟାର କରାଯାଉଛି। ସିଏ ଯେମିତି ନିଜ ଭାଷଣରେ କଂଗ୍ରେସ ଉପରେ ଶବ୍ଦର ପ୍ରହାର ପକାନ୍ତି, ତାହା ଲୋକମାନଙ୍କୁ ନରେନ୍ଦ୍ର ମୋଦିଙ୍କ କଥା ମନେ ପକାଇ ଦିଏ। ଆଉ ଗୋଟେ କଥା କି ଭାରତ ଇତିହାସରେ ଏମିତି କେବେ ବି ହେଇନାହିଁ, ଯାହା ଦେଶର ନର୍ଥ ଇଷ୍ଟ ରାଜ୍ୟରୁ କେହି ବି ପ୍ରଧାନମନ୍ତ୍ରୀ ହେଇପାରି ନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ତ କିଛି ନାଁ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରୁ। ତ ଚାଲନ୍ତୁ ଏବେ ଜାଣିବା ଆଉ କିଛି ନାଁ, ଯାହା ଅପୋଜିସନ ପାର୍ଟିରୁ ଆଉ ମୋଦି ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ। ଚାଲନ୍ତୁ ଜାଣିବା ଏଇ ରେସ୍ରେ ଅପୋଜିସନ ପାର୍ଟିରୁ କିଏ କିଏ ପ୍ରଧାନମନ୍ତ୍ରୀ ପଦ ପାଇଁ ମଜବୁତ ଅଛନ୍ତି। ଅପୋଜିସନ ପାର୍ଟିରୁ ଦେଖିବାକୁ ଗଲେ ଏହି ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରଠାରୁ ରାହୁଲ ଗାନ୍ଧୀଙ୍କ ଉତ୍ସାହ ବଢ଼ିଯାଇଛି। ତାଙ୍କ ପାର୍ଟି ଦାବି କରୁଛି କି ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କ ମୁହଁରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ୟା ସହିତ କିଛି ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା କି ଯଦି ପିଏମ୍ ମୋଦିଙ୍କୁ କେହି ବି ଟକ୍କର ଦେବ, ତ ସିଏ ହେଲା କଂଗ୍ରେସ ପାର୍ଟି ହିଁ। କଂଗ୍ରେସ ଇଏ ଦେଶର ଏମିତି ଗୋଟେ ପାର୍ଟି, ଯାହା ବିଜେପିକୁ କମ୍ ସେ କମ୍ 200 ସିଟ୍ରେ ଟକ୍କର ଦେଇପାରିବ। ପାର୍ଟିରେ ରାଜସ୍ଥାନ, ଛତିଶଗଡ଼, ହିମାଚଳ ଆଉ କର୍ଣ୍ଣାଟକରେ ସରକାର ଅଛି। ସେମିତି ସାଉଥରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ବି ବହୁତ ଅଧିକା ଭୋଟ ବ୍ୟାଙ୍କ ଅଛି। ହେଲେ କଂଗ୍ରେସ ସାଥିରେ ଏବେ ବି ପ୍ରୋବ୍ଲେମ ଏଇଆ କି ଯାହା ବିଜେପିକୁ ସବୁ ଜାଗାରେ ନିଜ ଦମରେ ଟକ୍କର ଦେଇପାରିବନି। ୟୁପି, ବିହାର ଭଳି ବଡ଼ ରାଜ୍ୟରେ ଏବେ ବି କଂଗ୍ରେସର ସ୍ଥିତି ବହୁତ ଖରାପ।
ଓପୋଜିସନ ପାର୍ଟିରୁ ଦ୍ୱିତୀୟ ନମ୍ବରରେ ଅଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିଏ ବିହାରରେ ଲମ୍ବା ସମୟ ପର୍ଯ୍ୟନ୍ତ ସିଏମ୍ ଅଛନ୍ତି, ହେଲେ ତାଙ୍କ ପାର୍ଟି କେବେ ବି ନିଜ ଦମରେ ସରକାର ଗଢ଼ି ପାରିନାହାନ୍ତି। 8 ଥର ସିଏମ୍ ପଦ ଶପଥ ନେବା ପରେ ବି କେବେ ବିଜେପି ତ କେବେ ଆରଜେଡିର ସାହାଯ୍ୟ ନେବାକୁ ପଡୁଛି। ନୀତିଶ କୁମାର ଆରଜେଡି ଆଉ କଂଗ୍ରେସର ସମର୍ଥନରୁ ବିହାରରେ ସରକାର ଚଲାଉଛନ୍ତି। ଏବେ ନୀତିଶ କୁମାର ଦେଶ ଯାକ ବୁଲି ବୁଲି ଓପୋଜିସନର ବାକି ଲିଡରମାନଙ୍କୁ ବି ମୋଟିଭେଟ୍ କରୁଛନ୍ତି। ଏହା କାରଣ କି ନୀତିଶ କୁମାରଙ୍କ ନାଁ ଏଇ ଲିଷ୍ଟରେ ଆସିଯାଇଛି। ଏହି ଲିଷ୍ଟରେ 3 ନମ୍ବର ନାଁ ଆସୁଛି ମମତା ବାନାର୍ଜୀ। ଟିଏମସି ନେତା ମମତା ବାନାର୍ଜୀ ଲଗାତାର ତିନିଥର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମମତା ବାନାର୍ଜୀଙ୍କ ପାର୍ଟି ଏବେ ଲୋକସଭାରେ ଚାରି ସବୁଠୁ ବଡ଼ ପାର୍ଟି ଆଉ ରାଜ୍ୟସଭାରେ ତିନି ସବୁଠୁ ବଡ଼ ପାର୍ଟି ଅଛି। ଟିଏମସି 2024ରେ ଲୋକସଭା ନିର୍ବାଚନରେ ଅଧିକାରୁ ଅଧିକା ସିଟ୍ ଜିତିବା ପାଇଁ ଚାହୁଁଛି। 2021ରେ ଜିତିବା ପରଠାରୁ ଟିଏମସି ନର୍ଥ ଇଷ୍ଟରେ କିଛି ଷ୍ଟେଟ୍ ଆଉ ଗୋଆ ଭଳି ରାଜ୍ୟରେ ନିର୍ବାଚନ ଲଢ଼ିଥିଲେ। ହେଲେ ମମତା ବାନାର୍ଜୀ ପାର୍ଟିକୁ କିଛି ବି ସଫଳତା ମିଳିନଥିଲା। ଏହି ଲିଷ୍ଟରେ ଆଉ ଗୋଟେ ମହତ୍ୱପୂର୍ଣ୍ଣ ନାଁ ଅଛି ଅରବିନ୍ଦ କେଜରିୱାଲଙ୍କର। ଆନ୍ଦୋଳନରୁ ରାଜନୀତିକୁ ଆସୁଥିବା ଅରବିନ୍ଦ କେଜରିୱାଲ ପାର୍ଟି ଯେବେଠୁ ପଞ୍ଜାବ ବିଧାନସଭା ନିର୍ବାଚନ ଜିତିଲା, ସେବେଠୁ ଆମ୍ ଆଦମୀ ପାର୍ଟି ନିଜକୁ ପୁରା ଦେଶ ପାଇଁ ଗଢ଼ିବା ଷ୍ଟାର୍ଟ କରିଦେଇଛି। ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ଏଇ କିଛି ଦିନ ହେଲା ପିଏମ୍ ନରେନ୍ଦ୍ର ମୋଦି ବିରୁଦ୍ଧରେ ଏମିତି ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଶୁଣି ଲାଗୁଛି କି ନିଜକୁ ଅପୋଜିସନର ମେନ୍ ଫେସ୍ ବନେଇବାରେ ଲାଗି ପଡ଼ିଛନ୍ତି। ଏବେ କିଛି ଦିନ ହେବ ଅରବିନ୍ଦ କେଜରିୱାଲ ଗୋଟେ ଜାଗାରେ "ମୋଦି ହଟାଅ, ଦେଶ ବଚାଓର ନାରା ଲଗେଇଥିଲେ ଆଉ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନପଢ଼ ବୋଲି ବି କହିଦେଇଛନ୍ତି। ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛୁ କି ଅରବିନ୍ଦ କେଜରିୱାଲର ପାର୍ଟି ଏବେ ପର୍ଯ୍ୟନ୍ତ ଦିଲ୍ଲୀ ଆଉ ପଞ୍ଜାବ ଭଳି ରାଜ୍ୟରେ ସରକାର ବନେଇ ପାରିଛି। ଏହା ସହ ଗୋଆ ଆଉ ଗୁଜୁରାଟରେ ବି ଆମ୍ ଆଦମୀ ପାର୍ଟିକୁ ସଫଳତା ମିଳିଛି, ଯାହାର କାରଣ ହେଲା ରିସେଣ୍ଟଲି ଇଲେକ୍ସନ କମିଶନ ଆପ୍ ପାର୍ଟିକୁ ନ୍ୟାସନାଲ ପାର୍ଟିର ଯୋଗ୍ୟତା ଘୋଷଣା କରିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନାଁ ଯାହା ନରେନ୍ଦ୍ର ମୋଦି ପରେ ଆଗାମୀ ସମୟରେ ପିଏମ୍ର ସିଟ୍ ପାଇବାର ଚାନ୍ସ ରହୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ମୋଦି ପରେ ପ୍ରଧାନମନ୍ତ୍ରୀ କିଏ ହେଇପାରିବ? ଆପଣମାନଙ୍କ ରାୟ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର। ଜୟ ଭାରତ, ଜୟ ଜଗନ୍ନାଥ।